ବିଶ୍ୱ ପାଣିପାଗ ସଂଗଠନର ପୂର୍ବାନୁମାନ, ଏଲନିନୋ ଦୁର୍ବଳ ସତ୍ତ୍ୱେ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚରୁ ମେ ମାସ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଖୋର୍ଦ୍ଧା ଜେଲରୁ ବ୍ରାଉନ୍ ସୁଗାର କାରବାର ମାମଲା, 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ମୁହାଁମୁହିଁ ହେବେ ମିକି ବାବୁ। ବାଲେଶ୍ୱର ମୂଳ ମାଫିଆକୁ ଖୋଜୁଛି ପୋଲିସ। ଚମକାଇ ଦେଲା କେମ୍ବ୍ରିଜ୍ ପ୍ରିଜମ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର ରିପୋର୍ଟ। ନିଶାରେ ବୁଡୁଛି ଭୁବନେଶ୍ୱର, ଦେଶର ତୃତୀୟ ସର୍ବାଧିକ ନିଶାଡିଙ୍କ ସହର। ରାଜ୍ୟ ରାଜଧାନୀରେ 37% ଯୁବପିଢ଼ି ନେଉଛନ୍ତି ନିଶା। ପ୍ରଥମରେ ବେଙ୍ଗାଲୁରୁ, ଦ୍ୱିତୀୟରେ ଚେନ୍ନାଇ। ଲାଞ୍ଚୁଆ ପୋଲିସକୁ ଜେଲ୍ ହେଲେ ତିରିଂ ଥାନାର ତତ୍କାଳୀନ ଥାନା ଅଧିକାରୀ ଶରତଚନ୍ଦ୍ର ରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 2016ରେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ପାଣି ନାହିଁ ତ ଭୋଟ ନାହିଁ। 300 ଲୋକଙ୍କୁ ଗୋଟିଏ ନଳକୂପ ଭରସା। ପାଣି ପାଇଁ ନିତି ଲାଗୁଛି ଲମ୍ବା ଲାଇନ୍। ବାଲେଶ୍ୱର ଜିଲ୍ଲା କାଇଁସପାଳ ଗାଁର ଲୋକଙ୍କ ଚେତାବନୀ, ସମସ୍ୟା ସମାଧାନ ନହେଲେ ଏଥର ଦେବେନି ଭୋଟ। ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ, ଦୁଇଟି କିଡନୀ ନଷ୍ଟ ଯୋଗୁଁ ଯନ୍ତ୍ରଣାରେ ବଲାଙ୍ଗୀର ଇନ୍ଦିରାନଗରର ପ୍ରଭୁ ନାୟକ। ଅର୍ଥ ଅଭାବ ଯୋଗୁଁ ହୋଇପାରୁନି ଚିକିତ୍ସା। ପୁଅ ପାଇଁ ସାହାଯ୍ୟ ସହଯୋଗ ଆଶାରେ ପରିବାର। ଏବଂ ଶ୍ରମିକରୁ ସଫଳ ଚାଷୀ, ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ତୁରୁଙ୍ଗାଗଡ଼ର ଚାଷୀ ଅନନ୍ତ ମାଝୀଙ୍କ ସଂଘର୍ଷର କାହାଣୀ। ନିଜ ପରିଶ୍ରମରେ ସକ୍ଷମ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର।